ଆପଣଙ୍କ ଘରକୁ ଜିନିଷ ବିକ୍ରି କରିବା ପାଇଁ ସେଲ୍ସମ୍ୟାନ୍ ଆସନ୍ତି କି? କୌଣସି ସେଲ୍ସମ୍ୟାନ୍କୁ ଦେଖି ଆପଣଙ୍କୁ କେବେ ଲାଗିଛି କି ଯେ ସେଲ୍ସମ୍ୟାନ୍ ବେଶରେ ଇଏ ଚୋର ନୁହେଁ ତ? ଏ ପ୍ରଶ୍ନ ଏଇଥିପାଇଁ, କାରଣ ସୋସିଆଲ ମିଡିଆର ଦାବି ଚୋରଙ୍କର ଏକ ଗ୍ୟାଙ୍ଗ ସେଲ୍ସମ୍ୟାନ୍ ବେଶରେ ଲୋକଙ୍କୁ ଲୁଟୁଛନ୍ତି। ତେବେ ସୋସିଆଲ ମିଡିଆର ଏହି ଦାବି କେତେ ସତ? ପେଟ ପୋଷିବା ପାଇଁ କିଛି ଲୋକ ଘର ଘର ବୁଲି ଜିନିଷ ବିକ୍ରି କରିଥାନ୍ତି। କିଏ ସେମାନଙ୍କ ଜିନିଷ କିଣନ୍ତି ତ କିଏ ପୁଣି ଦୁଆର ମୁହଁରୁ ସେମାନଙ୍କୁ ଫେରାଇ ଦିଅନ୍ତି। କିନ୍ତୁ ସୋସିଆଲ ମିଡିଆର ଦାବି କେରଳରେ କିଛି ଉତ୍ତର ଭାରତୀୟ ସେଲ୍ସମ୍ୟାନ୍ ବେଶରେ ଲୋକଙ୍କ ଘରକୁ ଯାଇ ଲୁଟପାଟ କରୁଛନ୍ତି। ଏହି ମେସେଜରେ ଲେଖାଯାଇଛି, କେରଳରେ କପଡ଼ା ବିକ୍ରି କରୁଛନ୍ତି ଉତ୍ତର ଭାରତୀୟ, ଏମାନଙ୍କୁ ଘର ଭିତରେ ପଶିବାକୁ ଦିଅନ୍ତୁ ନାହିଁ। ଏହି ଚେତାବନୀ ଅନ୍ତରାଜ୍ୟ ପୁଲିସ ପକ୍ଷରୁ ଦିଆଯାଇଛି। ଏହି ମେସେଜ ସହ ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି। ଏ ଭିଡିଓରେ ଜଣେ ଲୋକ ଝିଅ ବେଶ ଧରିଥିବା ଦେଖିବାକୁ ମିଳୁଛି। ପ୍ରଥମେ ଲୋକର ୱିଗ୍ ମାନେ ନକଲି ବାଳ ବାହାର କରାଯାଉଛି। ତାପରେ ଲୋକଟି ନିଜ ଦେହରୁ ଗୋଟିଏ ପରେ ଗୋଟିଏ ପୋଷାକ ବାହାର କରୁଛି, ଆଉ ଶେଷରେ ନିଜ ମୁହଁରେ ଲଗାଇଥିବା ପ୍ଲାଷ୍ଟିକ ମାସ୍କ ବି ବାହାର କରୁଛି। ତାପରେ ଜଣାପଡୁଛି ଇଏ ଝିଅ ହିଁ ନୁହେଁ, ଇଏ ଝିଅ ବେଶରେ ଜଣେ ପୁରୁଷ। ତାହେଲେ କଣ ବେଶ ବଦଳାଇ ଚୋରି କରୁଥିବା ଏହି ଗ୍ୟାଙ୍ଗ ଏବେ ବି ଖୋଲାଖୋଲି ବୁଲୁଛି? ଝିଅ ବେଶ ଧରିଥିବା ଏହି ଲୋକ ସତରେ କଣ ଚୋର? ଭିଡିଓଟିକୁ ଭୁଲ ଦାବି ସହ ଭାଇରାଲ କରାଯାଉନି ତ? ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ଇଣ୍ଟରନେଟରେ ଆମକୁ ଏହି ଭିଡିଓ ମିଳିଥିଲା। ଜଣାପଡ଼ିଥିଲା ଏହି ଭିଡିଓ ଚଳିତ ବର୍ଷ ଅଗଷ୍ଟ ମାସର। କିନ୍ତୁ ଏହି ଭିଡିଓ ସହ ଯେଉଁ ଖବର ଥିଲା ତାହା ପୁରାପୁରି ଅଲଗା। ଭିଡିଓରେ ଲେଖାଥିଲା, ବ୍ରାଜିଲର ଜଣେ କଏଦୀ ନିଜ ଝିଅ ବେଶ ଧରି ଜେଲରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲା। ଅର୍ଥାତ୍ ଏହି ଭିଡିଓ ଭାରତର ହିଁ ନୁହେଁ, ଭିଡିଓଟି ବ୍ରାଜିଲର। ଆଉ ଭିଡିଓରେ ଥିବା ଏହି ଲୋକ କୌଣସି ସେଲ୍ସମ୍ୟାନ୍, ଉତ୍ତର ଭାରତୀୟ କିମ୍ବା ଚୋର ନୁହେଁ, ବ୍ରାଜିଲର ଜେଲରେ ବନ୍ଦୀ ଥିବା ଜଣେ ନିଶା ବେପାରୀ। ଏହି ଲୋକଟି ନିଜ ଝିଅ ପରି ଦେଖାଯିବା ପାଇଁ ମୁହଁରେ ମାସ୍କ ଲଗାଇଥିଲା, ତାପରି ପୋଷାକ ପିନ୍ଧିଥିଲା ଆଉ ନକଲି ବାଳ ଲଗାଇ ଜେଲରୁ ଫେରାର ହେବା ପାଇଁ ଯୋଜନା କରିଥିଲା। କିନ୍ତୁ ତାର ଯୋଜନା ଫେଲ୍ ମାରିଥିଲା। ଜେଲର ଗାର୍ଡ ତାକୁ ଚିହ୍ନି ଦେଇଥିଲେ ଆଉ ସେ ଧରା ପଡ଼ିଯାଇଥିଲା। ଅବଶ୍ୟ ଏ ଘଟଣା ପରେ ଏହି ଲୋକର ଜେଲରେ ମୃତ୍ୟୁ ହୋଇଯାଇଥିଲା। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଚଢ଼େଇ ଉଡ୍, ପତ୍ର ଉଡ୍, ଗଛ ଉଡ୍। ନା ନା ନା, ଗଛ କ'ଣ ଉଡ଼ିଥାଏ? ହାରିଗଲେ ନା ଆପଣ? ପିଲାଦିନେ ତ ଏ ଖେଳ ସମସ୍ତେ ଖେଳିଥିବେ। ଗଛ ଉଡ୍ କହିଦେଲେ ଖେଳରୁ ବାହାର ହୋଇଯାଉଥିଲେ। କିନ୍ତୁ ସୋସିଆଲ ମିଡିଆର ଦାବି ଆପଣଙ୍କ ସହ ଚିଟିଂ ହୋଇଛି, କାରଣ ଗଛ ବି ଉଡ଼ିପାରେ। ବିଶ୍ୱାସ ହେଉନାହିଁ ନା? ଏ ଭିଡିଓ ଦେଖନ୍ତୁ। ଆରେ ଇଏ କ'ଣ ହେଉଛି? ଗଛ ଉଡୁଛି ଶୂନ୍ୟରେ ଆପେ ଆପେ। ନା ନା, ଏହା ମଜାକ। ଗଛ କ'ଣ ଉଡ଼ିପାରିବ? ପ୍ରଶ୍ନ ହିଁ ଉଠୁନି। କିନ୍ତୁ ସୋସିଆଲ ମିଡିଆର ଦାବି ସବୁକିଛି ତ ଆପଣଙ୍କ ଆଖି ଆଗରେ। ଆଖିରେ ଦେଖୁଥିବା ଦୃଶ୍ୟକୁ ମିଛ କେମିତି କହିପାରିବା? ସ୍ପଷ୍ଟ ଭାବରେ ଦେଖାଯାଉଛି ଭୂଇଁରୁ 10 ଫୁଟ ଉଚ୍ଚରେ ଶୂନ୍ୟରେ ସିଧା ସିଧା ଉଡ଼ି ଚାଲିଛି ଏକ ଗଛ। ଏହା ଚମତ୍କାର ନା ଆଖିର ଧୋକା? ବାସ୍ତବ ନା ସୋସିଆଲ ମିଡିଆର ମଜାକ? ପ୍ରକୃତିର କରିସ୍ମା ନା ମଣିଷର କରାମତି? ପ୍ରଶ୍ନ ଉଠୁଛି, କଣ ସତରେ ଆକାଶରେ ଗଛ ଉଡ଼ିପାରିବ? ଭାଇରାଲ ଭିଡିଓ କେଉଁଠିକାର, କେବେକାର? ଏ ଭିଡିଓ ଦେଖିବା ପରେ ସୋସିଆଲ ମିଡିଆରେ ହଇଚଇ ଖେଳିଯାଇଛି। କିନ୍ତୁ ଏ ଗଛ ଆପଣା ଛାଏଁ ଶୂନ୍ୟରେ ଉଡୁଛି, ଏ କଥା ଉପରେ ଆମର ତିଳେ ମାତ୍ର ବିଶ୍ୱାସ ହେଉନଥିଲା। ନିଶ୍ଚିତ ଏହି ଭିଡିଓରେ କିଛି ଗଡ଼ବଡ଼ ଅଛି। କିଏ ଜାଣେ ଗଛଟି ତାରରେ ବନ୍ଧା ହୋଇଥିବ ଆଉ ତାରଟି ଭିଡିଓରେ ଦେଖାଯାଉନଥିବ। ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ଆମକୁ ଏହି ଭିଡିଓ ମିଳିଥିଲା ଏକ ୟୁଟ୍ୟୁବ ଚ୍ୟାନେଲରେ। 2 ଜାନୁଆରୀ 2018ରେ ପୋଷ୍ଟ କରାଯାଇଥିବା ଏହି ଭିଡିଓ ସାଉଦି ଆରବର ବୋଲି କୁହାଯାଇଛି। କିନ୍ତୁ ଏହି ୟୁଟ୍ୟୁବ ପେଜରେ ଏ ଭିଡିଓ 31 ଡିସେମ୍ବର 2017ରୁ ଉପଲବ୍ଧ। ଇଣ୍ଟରନେଟରେ ଏହି ଭିଡିଓ ପୋଷ୍ଟ କରାଯିବାର ସବୁଠାରୁ ପୁରୁଣା ତାରିଖ ଆମକୁ ଏହା ହିଁ ମିଳିଥିଲା। ଅର୍ଥାତ୍ ଏହି ଭିଡିଓ ପ୍ରାୟ 2 ବର୍ଷ ତଳର। ଭିଡିଓ ଯେବେକାର ହୋଇଥାଉ ନା କାହିଁକି, ମୁଖ୍ୟ ପ୍ରଶ୍ନ ହେଉଛି ଗଛଟି ଶୂନ୍ୟରେ ଉଡୁଛି କେମିତି? ଭାଇରାଲ ପ୍ରେସ୍ ନାମକ ଏକ ୟୁଟ୍ୟୁବ ଚ୍ୟାନେଲ ଏହି ରହସ୍ୟ ଉପରୁ ପରଦା ଉଠାଇଛି। ଏ ଭିଡିଓ 7 ଡିସେମ୍ବର 2018ରୁ ଏହି ଚ୍ୟାନେଲରେ ଅପଲୋଡ ହୋଇଛି। ଏ ପୋଷ୍ଟରେ ଲେଖାଯାଇଛି, ଖଜୁରୀ ଗଛ ଆକାଶରେ ଉଡୁଥିବା ଦେଖିବାକୁ ମିଳୁଛି। 31 ଡିସେମ୍ବର 2017ରେ ଓମାନରେ ଏକ କ୍ରେନ୍ ଏହି ଗଛକୁ ଉଠାଇ ଅନ୍ୟ ସ୍ଥାନକୁ ନେଉଥିଲା। ଏକଥା ସ୍ପଷ୍ଟ ହୋଇଗଲା, ଏକ କ୍ରେନ୍ ଏହି ଗଛକୁ ଉଠାଇ ଅନ୍ୟ ସ୍ଥାନକୁ ନେଉଥିଲା। ଯଦି ଏହି ଭିଡିଓକୁ ଭଲ ଭାବରେ ଦେଖିବେ, ଗଛରେ ବନ୍ଧା ହୋଇଥିବା ଦଉଡ଼ିକୁ ଆପଣ ଦେଖିପାରିବେ। ହେଇ ଦେଖନ୍ତୁ, ଆଉ ଏହି ଭିଡିଓକୁ ବି ଦେଖନ୍ତୁ।
ଏ ଗଛ ବି ଶୂନ୍ୟରେ ଉଡୁଛି। ଏହି ଫଟୋ 2014ରେ ଆମେରିକାର ସାନ୍ ଡିଏଗୋରେ ନିଆଯାଇଛି। ଯଦି ଭାଇରାଲ ଭିଡିଓର ଦାବି ସତ, ତାହେଲେ ଆମେରିକାରେ 5 ବର୍ଷ ତଳୁ ଗଛ ଉଡୁଛି। ଏବେ ଆପଣ କ'ଣ କହିବେ? ଏ ଭିଡିଓକୁ ବି ଦେଖନ୍ତୁ। ଏଠାରେ ବି ଗଛ ଶୂନ୍ୟରେ ଉଡୁଛି, ଆଉ ତାର କାରଣ ହେଉଛି ଏହା। ଏହିଭଳି ବହୁ ଭିଡିଓ ୟୁଟ୍ୟୁବରେ ଉପଲବ୍ଧ। ଫରକ କେବଳ ଏତିକି ଯେ ଭିଡିଓରେ ଗଛକୁ ନେଇଯାଉଥିବା କ୍ରେନ୍ କିମ୍ବା ହେଲିକପ୍ଟର ମଧ୍ୟ ଦେଖାଯାଉଛି। କିନ୍ତୁ ଭାଇରାଲ ଭିଡିଓରେ କେବଳ ଗଛକୁ ହିଁ ଦେଖାଯାଇଛି। ଥରେ ହେଲେ ବି ଗଛର ଉପର ଭାଗ ଦେଖାଯାଇ ନାହିଁ। କାରଣ ଯଦି ଦେଖାଯାଇଥାନ୍ତା, ଭିଡିଓର ଗୁମର ଖୋଲିଥାନ୍ତା, ଏ ତାର ସ୍ପଷ୍ଟ ଭାବରେ ଦେଖାଯାଇଥାନ୍ତା, ଆଉ ଭିଡିଓ ବନାଇବାର ଉଦ୍ଦେଶ୍ୟ ପୂରଣ ହୋଇଥାନ୍ତା କିପରି? ଅତି ଚତୁରତାର ସହ ଏହି ଭିଡିଓ ବନାଯାଇଛି, ଯାହାଫଳରେ ଯିଏ ଏହାକୁ ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ଗଛକୁ ନେଉଥିବା କ୍ରେନ୍ କିମ୍ବା ହେଲିକପ୍ଟରକୁ ଦେଖାଯାଇ ନାହିଁ। ଅବଶ୍ୟ ଦୁବାଇରେ 2014ରେ ଶୂନ୍ୟରେ ଉଡୁଥିବା ଗଛ ହଇଚଇ ଖେଳାଇ ଦେଇଥିଲା। ଏକ ହେଲିକପ୍ଟର ଏହି ଗଛକୁ ନେଇ ବୁର୍ଜ ଖଲିଫା ଦେଇ ଉଡୁଥିଲା। ଖଲିଜ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏକ ଫିଲ୍ମ ପାଇଁ ଏପରି କରାଯାଇଥିଲା। ଏହା ତ ସ୍ପଷ୍ଟ ହୋଇପାରିଲାନି ଏହି ଭିଡିଓ କେଉଁଠିକାର, କିନ୍ତୁ ଗଛ ଓ ଭିଡିଓରେ ଦେଖାଯାଉଥିବା ବିଲ୍ଡିଂ ଦେଖି ଲାଗୁଛି ଏହା କୌଣସି ଆରବ ଦେଶର ହୋଇଥାଇପାରେ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଏ ଗଛ ଆପଣା ଛାଏଁ ଶୂନ୍ୟରେ ଉଡୁନଥିଲା। କ୍ରେନ୍ କିମ୍ବା ହେଲିକପ୍ଟର ମାଧ୍ୟମରେ ଏହାକୁ ଅନ୍ୟତ୍ର ନିଆଯାଉଥିଲା। କିନ୍ତୁ ଭିଡିଓରେ କ୍ରେନ୍ କିମ୍ବା ହେଲିକପ୍ଟରକୁ ଭିଡିଓରେ ଦେଖାଯାଇନଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ରୋଧ କଥା କିଏ ଭୁଲି ପାରିବ? ଲୋକେ ଜୟ ଶ୍ରୀରାମ ନାରା ଦେବା ମାତ୍ରେ ହିଁ ମମତା ଦିଦି ଉତ୍କ୍ଷିପ୍ତ ହୋଇ ଉଠୁଥିଲେ। କିନ୍ତୁ ସୋସିଆଲ ମିଡିଆର ଦାବି, ଏବେ ସେହି ମମତା ବାନାର୍ଜୀ ପ୍ରଭୁ ଶ୍ରୀରାମଙ୍କ ଶରଣରେ। ଏକ ଫଟୋରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଛିଡ଼ା ହୋଇଛନ୍ତି, ଆଉ ସେ ହାତରେ ଧରିଥିବା କାଗଜରେ ଲେଖାଯାଇଛି ଜୟ ଶ୍ରୀରାମ। ସତରେ କ'ଣ ଏପରି ହୋଇଛି? ଲୋକେ ଜୟ ଶ୍ରୀରାମ ନାରା ଦେଉଥିଲେ, ଆଉ ଏହା ଶୁଣି ଉତ୍କ୍ଷିପ୍ତ ହୋଇଥିଲେ ମମତା ବାନାର୍ଜୀ। ଗାଡ଼ିରୁ ଓହ୍ଲାଇ ଜୟ ଶ୍ରୀରାମ ନାରା ଦେଉଥିବା ଲୋକଙ୍କୁ ଧମକାଇଥିଲେ। ନିର୍ବାଚନ ପୂର୍ବରୁ ଜୟ ଶ୍ରୀରାମକୁ ନେଇ ମମତା ବାନାର୍ଜୀଙ୍କର ଏହିପରି କିଛି ଆଭିମୁଖ୍ୟ ଥିଲା।
আমি আমার গাড়ি রাস্তা দিয়ে যাচ্ছি।
କିନ୍ତୁ ସୋସିଆଲ ମିଡିଆର ଦାବି, ଏବେ ତାଙ୍କ ସ୍ୱର ବଦଳି ଯାଇଛି।
We'll take action. We'll take action.
ପ୍ରମାଣ ସ୍ୱରୂପ ଏହି ଫଟୋ ଦେଖାଯାଉଛି, ଯେଉଁଥିରେ ମମତା ବାନାର୍ଜୀଙ୍କ ସହ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିନ୍ତୁ ଉଭୟଙ୍କ ହାତରେ ଥିବା ଏ କାଗଜରେ ଏ କଣ ଲେଖାଯାଇଛି? ଜୟ ଶ୍ରୀରାମ। ସୋସିଆଲ ମିଡିଆ ଏହି ଫଟୋକୁ ଦେଖି ଆଶ୍ଚର୍ଯ୍ୟ। ଲୋକେ ଲେଖୁଛନ୍ତି, ଟିକେ ଚିନ୍ତା କରନ୍ତୁ, ଯେଉଁ ମମତା ବାନାର୍ଜୀ ଜୟ ଶ୍ରୀରାମ ନାରା ଶୁଣିଲେ ଚିଡ଼ି ଉଠୁଥିଲେ, ଏହା ନେବା କିମ୍ବା ଦେବା ସମୟରେ ତାଙ୍କ ମନରେ କଣ ବିତୁଥିବ? ଜୟ ଶ୍ରୀରାମ ପୋଷ୍ଟର ଧରି ଅମିତ ଶାହାଙ୍କ ସହ ସହାସ୍ୟ ବଦନରେ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ମୋଦି ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଆପଣ ଯେଉଁ ଲଢ଼େଇ ଦେଖୁଛନ୍ତି, ତାର ପଟକଥା ପୂର୍ବରୁ ହିଁ ଲେଖାଯାଇଛି। ଏହି ଫଟୋ ଲୋକଙ୍କର ହଜମ ହେଉନାହିଁ। ସେମାନେ ପଚାରୁଛନ୍ତି, ମମତା ବାନାର୍ଜୀ ଏବେ କଣ ଶ୍ରୀରାମଙ୍କ ଭକ୍ତ ପାଲଟି ଯାଇଛନ୍ତି? ଏଠାରେ ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ ଓ ଅମିତ ଶାହାଙ୍କ ହାତରେ ଥିବା ପୋଷ୍ଟରରେ କଣ ଜୟ ଶ୍ରୀରାମ ହିଁ ଲେଖାଯାଇଛି? ଭାଇରାଲ ଫଟୋକୁ ଏଡିଟ୍ କରାଯାଇନି ତ? ଭାଇରାଲ ଫଟୋ କେବେକାର? ଏହି ଫଟୋକୁ ନେଇ ମନରେ ପ୍ରଶ୍ନ ତ ଉଠୁଛି, କାରଣ ଯେଉଁ ମମତା ବାନାର୍ଜୀ ଜୟ ଶ୍ରୀରାମ ନାରା ଶୁଣି ଚିଡ଼ି ଉଠୁଥିଲେ, ଆଜି ସେ ନିଜ ହାତରେ ଜୟ ଶ୍ରୀରାମ ଲେଖା ପୋଷ୍ଟର ଧରି ହସୁଛନ୍ତି କେମିତି? ଆମେ ଯାଞ୍ଚ କଲୁ ତ ଜଣାପଡ଼ିଥିଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 19 ସେପ୍ଟେମ୍ବର 2019ରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହି ସାକ୍ଷାତର ପ୍ରସଙ୍ଗ ଥିଲା ଏନ୍ଆରସି। ଦୁଇ ନେତାଙ୍କର ଭେଟକୁ ନେଇ ନ୍ୟୁଜ୍ 18 ୱେବସାଇଟ୍ରେ ଏକ ଲେଖା ପ୍ରକାଶ ପାଇଥିଲା। ଏହି ଲେଖା ସହ ମମତା ବାନାର୍ଜୀ ଓ ଅମିତ ଶାହାଙ୍କର ଫଟୋ ବି ଥିଲା। ଫଟୋରେ ଅମିତ ଶାହ ମମତା ବାନାର୍ଜୀ ହାତରେ ଧଳା କାଗଜ ତ ଧରି ଛିଡ଼ା ହୋଇଛନ୍ତି, କିନ୍ତୁ କାଗଜ ଉପରେ କିଛି ବି ଲେଖାଯାଇ ନାହିଁ। ଉଭୟଙ୍କ ସାକ୍ଷାତ ସମ୍ପର୍କିତ ଖବର ନ୍ୟୁଜ୍ 18 କଭର ବି କରିଥିଲା। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ମମତା ବାନାର୍ଜୀ ଅମିତ ଶାହାଙ୍କୁ ଏକ ଦାବିପତ୍ର ଦେଉଛନ୍ତି। ଦାବିପତ୍ରର ଲଫାଫା ଉପରେ କିଛି ବି ଲେଖା ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି, ଭାଇରାଲ ହେଉଥିବା ଫଟୋ ଏଡିଟ୍ କରାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଭାଇରାଲ ଫଟୋରେ ମମତା ବାନାର୍ଜୀ ଅମିତ ଶାହାଙ୍କୁ ଏନ୍ଆରସି ପ୍ରସଙ୍ଗରେ ଏକ ଦାବିପତ୍ର ଦେଉଛନ୍ତି, ଆଉ ସେଥିରେ ଜୟ ଶ୍ରୀରାମ ଲେଖା ନଥିଲା। ଫଟୋକୁ ଏଡିଟ୍ କରାଯାଇ କାଗଜ ଉପରେ ଜୟ ଶ୍ରୀରାମ ଲେଖା ଯୋଡ଼ି ଦିଆଯାଇଛି।
ଭାବି ଦେଖନ୍ତୁ, ପଶୁଙ୍କ ପରି ମଣିଷଙ୍କ ମୁଣ୍ଡରେ ଯଦି ଶିଙ୍ଗ ଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ଦୁଇ ଦୁଇଟି ଶିଙ୍ଗ ସହ ମଣିଷ କେମିତି ଦେଖାଯାଉଥାନ୍ତା? ଆପଣଙ୍କୁ ଏ ପ୍ରଶ୍ନ ଅଡୁଆ ଲାଗୁଥାଇପାରେ, ଭଲା ମଣିଷ ମୁଣ୍ଡରେ ଶିଙ୍ଗ କାହିଁକି ଉଠିବ? କିନ୍ତୁ ସୋସିଆଲ ମିଡିଆର ଦାବି ଏପରି ହୋଇପାରେ, ବରଂ ହୋଇସାରିଛି। ଦାବି କରାଯାଉଛି ମଧ୍ୟପ୍ରଦେଶର ଜଣେ ଲୋକଙ୍କ ମୁଣ୍ଡରେ ଶିଙ୍ଗ ଉଠିଛି। ଏ କି ଅଦ୍ଭୁତ କଥା! ଏହା କ'ଣ ଏହି ବ୍ୟକ୍ତିଙ୍କ ମୁଣ୍ଡରେ ଶିଙ୍ଗ? ଏହା ଶିଙ୍ଗ ମଣିଷ ମୁଣ୍ଡରେ? ଶିଙ୍ଗ ତ ପଶୁଙ୍କ ମୁଣ୍ଡରେ ଥାଏ ନା, ମଣିଷ ମୁଣ୍ଡରେ ଶିଙ୍ଗ ଉଠିଲା କିପରି? ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣଙ୍କର ନିଜ ଆଖିକୁ ବିଶ୍ୱାସ ହେଉନଥିବ। ଅସମ୍ଭବ ଯେତେବେଳେ ନିଜ ଆଖି ସାମ୍ନାରେ ବାସ୍ତବ ରୂପ ନିଏ, ବିଶ୍ୱାସ କରିବା କଷ୍ଟକର ହୋଇପଡ଼େ। ସୋସିଆଲ ମିଡିଆର ଦାବି, ଏହି ଅଦ୍ଭୁତ ଘଟଣା ଘଟିଛି ମଧ୍ୟପ୍ରଦେଶରେ। ଅଦ୍ଭୁତ, ମଣିଷ ମୁଣ୍ଡରେ କେମିତି ଉଠିଲା ପଶୁଙ୍କ ପରି ଶିଙ୍ଗ? ଡାକ୍ତର ବି ଆଶ୍ଚର୍ଯ୍ୟ। ପଶୁଙ୍କ ମୁଣ୍ଡରେ ଶିଙ୍ଗ ଦେଖିଥିବେ, କିନ୍ତୁ ମଧ୍ୟପ୍ରଦେଶର ଜଣେ କୃଷକଙ୍କ ମୁଣ୍ଡରେ ଶିଙ୍ଗ ବାହାରିଛି। ମଣିଷ ମୁଣ୍ଡରେ ଶିଙ୍ଗ, ଏ କଥାଟା ହଜମ ହେଉନାହିଁ। କଣ ସତରେ ଜଣେ ମଣିଷ ମୁଣ୍ଡରେ ଶିଙ୍ଗ ବାହାରିଛି? ଭଲା ମଣିଷ ମୁଣ୍ଡରେ ଶିଙ୍ଗ ଉଠି ପାରିବ କେମିତି? ଭାଇରାଲ ଫଟୋ ସୋସିଆଲ ମିଡିଆର ମଜାକ ନୁହେଁ ତ? କିଏ ଜାଣେ, ଏ ଫଟୋକୁ ହୁଏତ ଏଡିଟ୍ କରାଯାଇଥାଇପାରେ। ଆମେ ଯାଞ୍ଚ କଲୁ ତ ଜଣାପଡ଼ିଲା ଏ ଘଟଣା ସତ। ଏ ହେଉଛନ୍ତି ମଧ୍ୟପ୍ରଦେଶ ସାଗର ଜିଲ୍ଲା ନିବାସୀ 74 ବର୍ଷୀୟ ଶ୍ୟାମଲାଲ ଯାଦବ। ତାଙ୍କ ମୁଣ୍ଡରେ ସତରେ ଶିଙ୍ଗ ଉଠିଥିଲା, ପ୍ରାୟ 4 ଇଞ୍ଚ ଲମ୍ବା ଶିଙ୍ଗ। ଆଉ ଶିଙ୍ଗ ଏବେ ବାହାରି ନଥିଲା, ଏହା 5 ବର୍ଷ ଧରି ତାଙ୍କ ମୁଣ୍ଡରେ ଥିଲା। ଶିଙ୍ଗ ପାଇଁ ଶ୍ୟାମଲାଲଙ୍କୁ କୌଣସି କଷ୍ଟ ଅନୁଭବ ହେଉନଥିଲା। ଅବଶ୍ୟ ଏହା ତାଙ୍କୁ ଅଡୁଆ ଲାଗୁଥିଲା, ସେଥିପାଇଁ ତାକୁ ମୂଳରୁ କାଟି ଦେଉଥିଲେ। ଆଉ ଏହି ଶିଙ୍ଗ ପୁଣି ବଢି ଯାଉଥିଲା। ଶ୍ୟାମଲାଲ ବହୁ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ଚିକିତ୍ସା ପାଇଁ ନାଗପୁର ପର୍ଯ୍ୟନ୍ତ ବି ଯାଇଥିଲେ। ଶେଷରେ ଚିକିତ୍ସା ହେଲା ସାଗର ସ୍ଥିତ ଭାଗ୍ୟୋଦୟ ତୀର୍ଥ ହସ୍ପିଟାଲରେ। ଏବେ ଶ୍ୟାମଲାଲଙ୍କ ମୁଣ୍ଡରେ ଆଉ ଶିଙ୍ଗ ନାହିଁ, ଅପରେସନ କରି ତାକୁ ବାହାର କରିଦିଆଯାଇଛି। ଏହା ହେଉଛି ସେହି ଶିଙ୍ଗ। ଆମେ ଡାକ୍ତରଙ୍କୁ ପଚାରିଥିଲୁ ଶ୍ୟାମଲାଲଙ୍କ ମୁଣ୍ଡରେ ଏହା କ'ଣ ଥିଲା, କ'ଣ ପ୍ରକୃତରେ ଏହା ଶିଙ୍ଗ ହିଁ ଥିଲା?
ये लगभग 4 इंच का था। मेडिकल टर्मिनोलॉजी में इसको सेबेशियस हॉर्न बोलते हैं और जो ये बहुत ही रेयर बीमारी है और ये इस तरह का पहला केस है जो हमने देखा है कि एकदम एग्जैक्ट सींग जैसा नज़र आ रहा है। ये हॉर्न निकाल के फिर उसकी प्लास्टिक सर्जरी की गई, उसमें चमड़ी चढ़ाई गई जहाँ पे डिफेक्ट था।
बार बार ग्रोथ आ रही थी और वो नाई से कटवा देता था, बार बार थोड़ा सा आता था वो कटवा देता था। इस बार उसमें ये काफ़ी बड़ा हो गया, तब वो आके अपने पास आया। काफ़ी बड़ा है, बहुत ही कम होता है, रेयर केसेस होते हैं।
ମଣିଷ ମୁଣ୍ଡରେ ଶିଙ୍ଗ ଦେଖି ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ତ ରିସର୍ଚ୍ଚ ପାଇଁ ଏହି ଶିଙ୍ଗକୁ ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ ସର୍ଜରୀକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ହେଲା କିପରି? ରାତାରାତି ତ ଶିଙ୍ଗ ଉଠି ଯାଇନଥିବ, କିଛି ତ କାରଣ ନିଶ୍ଚୟ ଥିବ। ଜଣାପଡ଼ିଥିଲା 5 ବର୍ଷ ପୂର୍ବେ ଶ୍ୟାମଲାଲ ଯାଦବଙ୍କ ମୁଣ୍ଡରେ ଆଘାତ ଲାଗିଥିଲା।
जो बाल रहते हैं उनके जो जड़ें रहती हैं उसमें ग्रंथि होती है, सेबेशियस ग्रंथि कहलाती है वो। उसमें से सिक्रीशन निकालते हैं तो अपने बाल जो रहते हैं वो चमकदार दिखते हैं और काले रहते हैं। तो वो कई बार वो ग्रंथि बंद हो जाती है तो उसके कारण एक सेबेशियस सिस्ट बन जाती है। तो ये सिस्ट में से कुछ कुछ रिसाव होता रहता है और ये ऐसे जमते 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 ही इतना बड़ा हो गया कि एकदम सींग का इसने आकार ले लिया।
ତେବେ ଏହି କାହାଣୀର ମୁଖ୍ୟ ଚରିତ୍ର ଶ୍ୟାମଲାଲ ଯାଦବ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତାଙ୍କ ମୁଣ୍ଡରେ ଶିଙ୍ଗ ଉଠିଥିବା ଖବର ଜଙ୍ଗଲରେ ନିଆଁ ଭଳି ଏପରି ବ୍ୟାପିଥିଲା ଯେ ସେ ଲୋକଙ୍କ ସାମ୍ନାକୁ ଯିବା ହିଁ ବନ୍ଦ କରିଦେଇଥିଲେ। ଆମେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ତ କଥା ହେବା ପାଇଁ ବି ପ୍ରସ୍ତୁତ ନଥିଲେ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ମଧ୍ୟପ୍ରଦେଶ ସାଗରର ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ସତରେ ଶିଙ୍ଗ ବାହାରିଥିଲା। କାହାର ଫୋନ୍ ନମ୍ବର? ପୋଲିସର। 100ରେ କଲ୍ କାହିଁକି କରାଯାଏ? ପୋଲିସକୁ କୌଣସି ଅପରାଧ ସମ୍ପର୍କରେ ଜଣାଇବା ପାଇଁ। କିନ୍ତୁ ସୋସିଆଲ ମିଡିଆର ଦାବି, ଜଣେ ଲୋକଙ୍କୁ ଲାଗିଲା 100ରେ ଡାଏଲ୍ କଲେ ପୋଲିସ ଆପଣଙ୍କୁ ଆପଣଙ୍କ ଘରେ ବି ନେଇ ଛାଡ଼ିଦେବ। ଲୋକ ଜଣକ 100 ଡାଏଲ୍ କଲେ, ପୋଲିସ ଆସିଲା ପରେ କହିଲେ ମୋତେ ଘରେ ଛାଡ଼ି ଦିଅନ୍ତୁ। କୁହନ୍ତୁ ତ, ଏପରି କ'ଣ କିଏ କରିଥାଏ? କିଏ ସେହି ଲୋକ ଯିଏ ପୋଲିସ ଗାଡ଼ିକୁ ଟ୍ୟାକ୍ସି ବନାଇଦେଲା ଆଉ ପୋଲିସ କ'ଣ ତାଙ୍କୁ ନେଇ ଘରେ ଛାଡ଼ିଲା? ଯେତେବେଳେ କେହି କୌଣସି ଅପରାଧର ଶିକାର ହୁଅନ୍ତି, ଡାଏଲ୍ କରନ୍ତି 100। 100 ଡାଏଲ୍ କରିବା ପୂର୍ବରୁ ଆପଣ 10 ଥର ଚିନ୍ତା କରୁଥିବେ, କିନ୍ତୁ ଏ ମହାଶୟଙ୍କର ଆଦୌ ଚିନ୍ତା ନଥିଲା। ଫୋନ୍ ଉଠାଇଲେ ଆଉ ଡାଏଲ କରିଦେଲେ 100। ତେବେ ତାଙ୍କର ସମସ୍ୟା କ'ଣ ଥିଲା? ସୋସିଆଲ ମିଡିଆର ଦାବି, ତାଙ୍କୁ ଲିଫ୍ଟ ଦରକାର ଥିଲା।
कही थी?
मैंने गया था, मुझे गिन्नौर जाना थाने।
गुन्नौर?
जी।
संभल में?
गिन्नौर।
संभल से आ गए?
जी।
तो 100 नंबर पर फोन करा तुमने कि मुझे गुन्नौर जाना।
जी सर, मैंने 100 नंबर पे फोन करा।
तो 100 नंबर की गाड़ी लेके जाएगी तुझे?
सर, 100 नंबर पे फोन करा तो 100 नंबर की गाड़ी नहीं लेके जाएगी।
अच्छा।
जी।
और ये बस चल रही है ये?
किराए को पैसे नहीं है।
ମହାଶୟ 100 ନମ୍ବରକୁ ଏପରି ଡାଏଲ କଲେ ଯେପରି ଓଲା ଉବେର ଟାକ୍ସିକୁ କଲ୍ କରୁଛନ୍ତି। ପୋଲିସ ସାଧାରଣ ଲୋକଙ୍କ ସେବା ପାଇଁ ଅଛି, କିନ୍ତୁ ଇଏ ତ କଥାକୁ ଅଧିକ ସିରିୟସଲି ନେଇଗଲେ। ପୋଲିସକୁ ନିଜର ଡ୍ରାଇଭର ଭାବିଦେଲେ।
सरकारी गाड़ी तो है।
जी।
तो इससे थोड़ी लेके जाएंगे तुम्हें गुन्नौर।
क्यों, इससे जा नहीं सकते क्या?
गुन्नौर?
जी।
ये अमरोहा जिले की है ना, वहाँ की उझारी की गाड़ी।
ये कोई से भी जिले की हो, है तो सरकारी।
अच्छा।
जी।
ପୋଲିସ ବଡ଼ ବଡ଼ ଅପରାଧୀଙ୍କୁ ସାବାଡ଼ କରିଦିଏ, କିନ୍ତୁ ଏ ମହାଶୟଙ୍କୁ ଦେଖି ପୋଲିସ ବି କହିବାକୁ ଲାଗିଲା ଯେ ଆଜି କାହା ହାବୁଡ଼ରେ ପଡ଼ିଗଲୁ। ତାଙ୍କ ଆଗରେ ପୋଲିସ ବି ହାତ ଯୋଡ଼ିଦେଲା।
तो तुम्हें इससे ही जाओगे?
इससे जाना है मुझे।
बस से नहीं जाओगे?
बस से नहीं जाऊंगा।
चलो ठीक है।
ଡିମାଣ୍ଡ ତ ଶୁଣନ୍ତୁ ୟାଙ୍କର, ବସ୍ରେ ଯିବେନି ଇଏ, ପୋଲିସ ଗାଡ଼ିରେ ହିଁ ଯିବେ। ନିଶାରେ ଅଛନ୍ତି ନା କଣ?
तो 100 नंबर की गाड़ी से जाओगे तुम गुन्नौर उझारी से?
जी सर।
अच्छा, नशा वशा करते हो कुछ?
नशा नहीं करता, मैं चिलम पीता हूँ।
ଭିଡିଓକୁ ଦେଖି ଲୋକଙ୍କର ହସ ବନ୍ଦ ହେଉନି। ସେମାନେ ସୋସିଆଲ ମିଡିଆରେ ଲେଖିଛନ୍ତି, 100 ନମ୍ବରର ଉଚିତ ବ୍ୟବହାର ଏହି ଭାଇ ଜଣକ କରିଛନ୍ତି। ଲୋକର ଦମ ଅଛି, ଉପାୟ ଜଣାଥିବା ଦରକାର। ସରକାରୀ ସୁବିଧା ନେବା ଏହି ଲୋକଠାରୁ ଶିଖନ୍ତୁ। ତାଙ୍କୁ 51 ତୋପ ସଲାମି। ପ୍ରଶ୍ନ ଉଠୁଛି, ପୋଲିସକୁ କଲ୍ କରି ଲିଫ୍ଟ ମାଗିଥିବା ଏହି ଯୁବକ କିଏ? ପୋଲିସ ଏହି ଯୁବକଙ୍କୁ କଣ ଗୁନୌରରେ ଛାଡ଼ିଲା? ଡାଏଲ 100ର ଭୁଲ ବ୍ୟବହାର ପାଇଁ ପୋଲିସ ଏହି ଯୁବକଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲା କି? ଏହି ଯୁବକ ମାନସିକ ରୋଗୀ ନୁହନ୍ତି ତ? କାରଣ ସୁସ୍ଥ ମସ୍ତିଷ୍କ ବାଲା କୌଣସି ଲୋକ ପୋଲିସକୁ ତ ଏପରି ଫୋନ କରିପାରିବ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଏହି ଭିଡିଓ ପ୍ରଥମ ଥର ପାଇଁ ଏବେ ଭାଇରାଲ ହେଉନାହିଁ। ଗତ ମାର୍ଚ୍ଚ ମାସରେ ବି ଏହା ଫେସବୁକରେ ଛାଇ ଯାଇଥିଲା। ସେତେବେଳେ ନ୍ୟୁଜ୍ 18 ଏହି ଖବରକୁ କଭର ବି କରିଥିଲା। ଏ ଭାଇରାଲ ଭିଡିଓ ଉତ୍ତରପ୍ରଦେଶ ଆମରୋହା ଜିଲ୍ଲା ସୈଦ ନଗଲି ଥାନା ଅଞ୍ଚଳର। ଭିଡିଓରେ ଥିବା ଯୁବକର ନାଁ ଜାଭେଦ। ପୋଲିସ ଆମକୁ କହିଥିଲା, ସ୍ଥାନୀୟ ଉଝାରୀ ଗାଁର ଜାଭେଦ ଜଣେ ମାନସିକ ରୋଗୀ।
यह थोड़ा पुराना मामला है सैदनगली थाने का, जिसमें कि एक युवक ने 100 नंबर पे डायल किया था और डायल करने के पश्चात जब 100 नंबर की गाड़ी उसके पास पहुंची तो उसने गुन्नौर जाने के लिए 100 नंबर की गाड़ी से लिफ्ट मांगी। इस पर पुलिस को थोड़ा जो युवक था वो मानसिक रूप से स्वस्थ नहीं लगा। इस पर पुलिस ने बिना कार्रवाई किए उसे उनके परिजनों को सुपुर्द किया।
ଏ ଘଟଣା ଚଳିତ ବର୍ଷ ମାର୍ଚ୍ଚ ମାସର। ଜାଭେଦ ବିଷୟରେ ଅଧିକ ଜାଣିବା ପାଇଁ ଆମେ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲୁ। ଜଣାପଡ଼ିଥିଲା, ପରିବାର ଲୋକେ ତାଙ୍କୁ ଶିକୁଳିରେ ବାନ୍ଧି ଘରେ ରଖନ୍ତି। ଲିଫ୍ଟ ପାଇଁ ପୋଲିସକୁ କଲ୍ କରିବା ଦିନ ଜାଭେଦ ଘରୁ ପଳାଇ ଯାଇଥିଲେ। ଘର ଲୋକେ ତାଙ୍କୁ ଖୋଜୁଥିଲେ।
ये कुछ दिमागी संतुलन से पागल हो चुका है 2-3 साल से कुछ पब्लिक के चक्कर में। अभी पीछे ये ट्रक में बैठ के दिल्ली पहुंच गया। हमने ढूंढा इसको तो पता चला कि अड्डे पे से ट्रक में बैठ के गया। तो वहाँ पर हमें 5-6 दिन में दिल्ली में मिला, वहाँ से ढूंढ के लाया। इसको बांध के रखा जाता है, बस खाना दिया जाता है और कुछ नहीं।
ତେବେ ତାଙ୍କର ଏପରି ଅବସ୍ଥା ହେଲା କେମିତି? ପରିବାର ଲୋକେ ଏଥିପାଇଁ ତାଙ୍କ ସାଙ୍ଗସାଥୀଙ୍କୁ ଦାୟୀ କରିଥିଲେ।
सब नशेड़ी लोग हैं यहाँ पे जिधर रहते हैं, लड़के बैठ जाते हैं, फ़ोन करवाते हैं, उसके बाद में नंबर मोबाइल दे के कह देते हैं ले फ़ोन का बात करते हैं, कब ऐसे कर ऐसे कर। वो ऐसे कहता है जी, वीडियो बना के व्हाट्सएप पर डाल देते हैं उसकी। और हमको बुलाया थाने तो हमने कहा सर ये मानसिक सुन से परेशान है, पागल है।
ଏବେ ମୁରାଦାବାଦରେ ଚାଲିଛି ଜାଭେଦଙ୍କର ଚିକିତ୍ସା। ନ୍ୟୁଜ୍ 18ର ଯାଞ୍ଚରେ 100 ଡାଏଲ କରି ପୋଲିସକୁ ଲିଫ୍ଟ ମାଗିବା ଖବର ଠିକ୍ ପ୍ରମାଣିତ ହୋଇଛି, କିନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ଏ ଘଟଣା 6 ମାସ ତଳର। ଆପଣ ବିନା ଯାଞ୍ଚରେ କରୁଛନ୍ତି କି ଖବର ସେୟାର? ରହିଯାଆନ୍ତୁ। ଖବରର ସତ୍ୟାସତ୍ୟ ନେଇ ପ୍ରଥମେ ଭଲ ଭାବରେ ପରୀକ୍ଷା କରନ୍ତୁ ଆଉ ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ସେୟାର କିମ୍ବା ଫରୱାର୍ଡ କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।